ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଗୋଟେ କଥା କହିବି, ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ସୁନା ରେଟ୍ ବଢ଼ୁ କି କମୁ କିଛି ଯାଏ ଆସ ନାହିଁ। ଆମର ସୁନା ରେଟ୍ 10,000, 20,000 ଡେଲି ଡେଲି କମିଲେ ବି ଆମେ ଦୌଡ଼ି ଯାଇକି କୌଣସି ଅଳଙ୍କାର କିଣିବା ପାଇଁ ଲୋଭ କରିବାନି। କିନ୍ତୁ ପ୍ରତ୍ୟେକ ଦିନ ଚଳିବା ପାଇଁ, ଆମର ଡେଲିର ଗୁଜୁରାଣ ମେଣ୍ଟେଇବା ପାଇଁ ଯେଉଁ ଜିନିଷ ଦରକାର, ସେଇଟାକୁ ତ ଆମେ ନିହାତି ଆଣିବା, ସବୁଦିନ ଦରକାର। ସେମିତି ଗୋଟେ ମହଙ୍ଗା ଜିନିଷ ନେଇକି ଆସିଛି। ଦେଖନ୍ତୁ ଆଜ୍ଞା, କେମିତି ଚଳିବା ଆମେ ଟିକେ ଚିନ୍ତା କରିକି ଟିକେ କୁହନ୍ତୁ। ଏଇ ଦେଖନ୍ତୁ, ବାବା ଆଣିଛନ୍ତି 500 ଗ୍ରାମ ପୋଟଳ, ସିଏ ବି କିଲୋ ପିଛା 250 ଟଙ୍କାରେ। କହିଲେ ଏମିତି କଲେ କେମିତି ଚଳିବ? 250 ଟଙ୍କା ଦେଇକି ଆମେ ପୋଟଳ ଖାଇବା, ଏ ତ ସୁନା ରେଟ୍ଠୁ ଆହୁରି ଅଧିକା। ବାବା ମୋ ହାତକୁ ପଲିଥିନ୍ଟା ଧରେଇକି କ'ଣ କହିଲେ ଜାଣିଛନ୍ତି? ମୁଁ 24 କ୍ୟାରେଟ୍ ସୁନା ଆଣିଛି, ଦେଖିକି ଖର୍ଚ୍ଚ କରିବୁ। ମୁଁ କହିଲି ଆଜ୍ଞା ବାବା। ଆପଣ କୁହନ୍ତୁ ତ, ଆମେ କେମିତି ଚଳିବା 250 ଟଙ୍କା ଦେଇକି ପୋଟଳ ଖାଇକି? ସୁନା ରେଟ୍ର, ରୂପା ରେଟ୍ର ଦର କମୁ କି ନ କମୁ, କିନ୍ତୁ ପ୍ରଶାସନକୁ ଏତିକି ଅନୁରୋଧ ଆମ ଦ୍ୱାରା କରିବା ଦରକାର କି ଆମର ଏଇ ଡେ ଟୁ ଡେ ଲାଇଫ୍ରେ ଯାହା ନିହାତି ଦରକାର, ତା'ର ରେଟ୍ ଟିକେ କମେଇ ଦିଅନ୍ତୁ। ତେଲ, ଡାଲି, ଚାଉଳ, ପରିବା, ଆମେ ନହେଲେ କେମିତି ଚଳିବା?